ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଗତ ଏକ ମାସ ଧରି ସାରା ଓଡ଼ିଶାରେ ଗୋଟେ କଥାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ଆନ୍ଦୋଳନ ସୃଷ୍ଟି ହେଇଛି, ଯେଉଁ ଆନ୍ଦୋଳନର ନାମ ହେଉଛି ପରୀ। ନୟାଗଡ଼ର ଏକ 5 ବର୍ଷର ଝିଅ, ଯାହାର ହଠାତ୍ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅପହରଣ ହେବା ଏବଂ ଅପହରଣର 9 ଦିନ ପରେ ତାର କୌଣସି ଜିନିଷ ନ ମିଳି କେବଳ ତାର ହାଡ଼ 14 ଖଣ୍ଡ ଏବଂ ଖପୁରୀରେ ଲାଗିଥିବା କିଛି ଚୁଟି, ଯାହା ଗୋଟେ ବସ୍ତାରେ ବନ୍ଧା ହୋଇ ଗୋଟେ ନଡ଼ିଆ ବରଡ଼ାକୁ ଲୁଚେଇକିନା ତା ଉପରେ ଲୁଚା ଯାଇକିନା ତା ନିଜ ବାରିପଟ ପୋଖରୀ କୂଳରେ ପକେଇ ଦେଇ ଆସାମୀ ଫେରାର ହେବା। ଏବଂ ଇଏ କଥାକୁ ନେଇକିନା ନୟାଗଡ଼ ଥାନାରେ ଯେତେବେଳେ ପରୀର ବାପା ମା ଯାଇ ନିବେଦନ କରିଛନ୍ତି ଯେ ଆମକୁ ନ୍ୟାୟ ମିଳୁ, ଝିଅକୁ ମାରିଛି କିଏ, ଯେତେବେଳେ ସେମାନେ ଖୋଜିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନ୍ୟାୟ ପରିବର୍ତ୍ତେ ତାଙ୍କୁ ଅତ୍ୟାଚାର କରାଯାଇଛି ଥାନାରେ। ଦିନ ଦିନ ଧରି ତାଙ୍କୁ ସେଠାରେ ଥାନାରେ ଖାଇବାକୁ ପିଇବାକୁ ନ ଦେଇ ମାଡ଼ ହରକତ କରିବା ସହିତ ଗାଁରୁ ବିତାଡ଼ିତ କରିବା ପାଇଁ ମଧ୍ୟ ଯୋଜନାବଦ୍ଧ ଭାବେ ପୋଲିସ ସେଠି ତାଙ୍କୁ ହାତ ମିଶାଇଲା। ଏ କଥାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ହାତ ମାରିଲା ବା ଭାରତୀୟ ଜନତା ପାର୍ଟି ଏ କଥାରେ ଯେତେବେଳେ ହସ୍ତକ୍ଷେପ କଲା, ସିଏ କଥା ସାମ୍ନାକୁ ଆସିଲା। ଇଏ କଥାରେ ବାବୁଲି ନାୟକ ବୋଲି ଜଣେ ସେହି ଗାଁର ବ୍ୟକ୍ତିଙ୍କର ଏ କଥାରେ ସମ୍ପୃକ୍ତି ଅଛି ଏବଂ ବାବୁଲି ନାୟକ ହିଁ ଏ ଝିଅକୁ ନେଇକିନା ମାରିଛନ୍ତି ବୋଲି ପରୀର ମା ବାପା ଏ କଥାକୁ ବିଧାନସଭା ଚାଲିଥିଲା ବେଳେ ଆଣିକିନା ରାଜରାସ୍ତାରେ ଯେତେବେଳେ ରାଜଧାନୀରେ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ଆରମ୍ଭ କଲେ, ସମସ୍ତଙ୍କ ସାମ୍ନାରେ ଏ ଘଟଣା ଆସିଲା ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସେ ଦିନରୁ ଏ କଥାକୁ ଦୃଢ଼ ସଂକଳ୍ପ ଭାବେ ନିଷ୍ପତ୍ତି ନେଲା ଯେ ପରୀକୁ ନ୍ୟାୟ ଦେବା ପାଇଁକା ଆମେ ଲଢ଼େଇ କରିବୁ, ସାରା ଓଡ଼ିଶାରେ ଏ ଲଢ଼େଇକୁ ତଳକୁ ନେବୁ। ଏବଂ ସେୟା ମଧ୍ୟ କଲା, ଲଢ଼େଇ ତଳକୁ ଗଲା। ଆଜି ଯାହାର ରୂପରେଖରେ 15 ଦିନ ଧରିକିନା ଆମେ ଏକ ଆନ୍ଦୋଳନ ଚାଲୁ କରିଛୁ ଏବଂ ଆନ୍ଦୋଳନରେ ଆମେ ପ୍ରଥମ ଦିନରୁ ଗୋଟିଏ କଥାକୁ କହିକି ଆସିଥିଲୁ ଯେ ସରକାର ଆର ନିରପେକ୍ଷ ତଦନ୍ତ କରିବା ଦରକାର ଏବଂ ତଦନ୍ତ ପାଇଁକା ଆକୁ ସିବିଆଇକୁ ଦେବା ଦରକାର। ମନ୍ତ୍ରୀ ଅରୁଣ ସାହୁଙ୍କର ବ୍ୟକ୍ତି ହେଉଛି ବାବୁଲି ନାୟକ। ବାବୁଲି ନାୟକକୁ ଘଣ୍ଟ ଘୋଡ଼ଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏବଂ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ବାବୁଲି ନାୟକକୁ ଗିରଫ କରାଯାଉ। ଇଏ ତିନିଟି ଦାବି ଆମେ ଯାହା ସରକାର ପାଖରେ ରଖିଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ସେ କଥାରୁ ଓହରି ଯାଇ ସିବିଆଇ ବଦଳରେ ଏସ୍ଆଇଟି ଗଠନ କଲେ, ଯାହା ଆପଣଙ୍କର ରାଜ୍ୟ ଅନ୍ତର୍ଭୁକ୍ତ ଟିମ୍, ଯେଉଁ ଟିମ୍ରେ ରାଜ୍ୟର ହସ୍ତକ୍ଷେପ ରହିବ, ଲୋକାଲ ଲୋକଙ୍କର ଇଣ୍ଟରଫରେନ୍ସ ରହିବ। ଏବଂ ପରିସ୍ଥିତି ଏବଂ ପରିବେଶ ମଧ୍ୟ ସେୟା ହେଲା ଯେ ଆମେ ଯେଉଁ କଥା ସନ୍ଦେହ କରୁଥିଲୁ, ଆଜି ସମସ୍ତଙ୍କ ପାଖରେ ଗତକାଲି ଆମେ ଦେଖିଲେ ବୋଥ୍ରାଜୀ, ଅରୁଣ ବୋଥ୍ରାଜୀଙ୍କର ଯେଉଁ ଲଫାପା ବନ୍ଦ ମୁଦା ଥିବା ଚିଠି ଭିତରେ ରିପୋର୍ଟରେ କ'ଣ ତଥ୍ୟ ଅଛି, ଏ କଥା ବୋଥ୍ରା ବାବୁ କିଭଳି ଭାବରେ ଜାଣିଲେ ଯେ ଏସ୍ଆଇଟିର ଟିମ୍ ଦଳ ଯାହା ସେମାନେ ତଦନ୍ତ କଲେ, ସେ ତଦନ୍ତ ଭିତରେ ଥିବା ତଥ୍ୟକୁ ବୋଥ୍ରା ବାବୁ ଯେତେବେଳେ ସାଧାରଣ ଜନତାଙ୍କ ପାଖରେ ଥୋଇଲେ, ଆଜି ହାଇକୋର୍ଟ ସେ କଥାକୁ ନାକଚ କରିଛି। ହାଇକୋର୍ଟ ମନା କରିଛି ଯେ ଏ ତଥ୍ୟ ଭୁଲ, ତେଣୁ ପୁଣି ଆଉଥରେ ସାନି ତଦନ୍ତ ହେବାର ଦରକାର ଅଛି। ଇଏ ଆନ୍ଦୋଳନ ଚାଲୁଥିବା ବେଳେ ଯେତେବେଳେ ଆମେ ପରୀର ଘଟଣାକୁ ନେଇକିନା ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଗାଁର ଗାଁ ଗାଁରେ ଆମେ ପଶିଛୁ, ସେତିକି ବେଳେ ମଧ୍ୟ ଇଏ ସରକାରର ଦେଖନ୍ତୁ ନିୟମ କାନୁନର ବ୍ୟବସ୍ଥା କେତେ ଭୁଷୁଡ଼ି ପଡ଼ିଛି ଯେ ଆଜି ପୁଣି ଯାଜପୁରରେ ପିହୁ ଭଳି ଘଟଣା ଘଟିବାର, ପୁଣି 2 ଦିନ ପରେ ନୟାଗଡ଼ ରଣପୁରରେ ଆଉ ଗୋଟିଏ ସ୍ୱାତି ଘଟଣା ଘଟିଛି। ବନ୍ଧୁଗଣ, ଆମେ ବିଗତ ଦିନରୁ କହିକି ଆସିଛୁ ଆପଣମାନଙ୍କୁ ଯେ ଓଡ଼ିଶାରେ ମହିଳା ଅସୁରକ୍ଷିତ ଅଛନ୍ତି, ନାବାଳିକା ଅସୁରକ୍ଷିତ ଅଛନ୍ତି, କିନ୍ତୁ ଆଜି ସମୟ ଆସିଛି ଆଜି ଶିଶୁମାନେ ବି ଅସୁରକ୍ଷିତ ଅଛନ୍ତି। ତେଣୁ ଇଏ ପରିସ୍ଥିତିରେ ଯେ ଆମେ ସମସ୍ତେ ଏକାଠି ନ ହେବା, ଇଏ ଆନ୍ଦୋଳନରେ ସାମିଲ ନ ହେବା, ଇଏ ଆନ୍ଦୋଳନକୁ ଆମେ ଯଦି ବ୍ୟାପକ ଭାବେ ନ ନେବା, ତାହେଲେ ଇଏ ଶିଶୁ ବି ଓଡ଼ିଶାରେ ଆଉ ରହିବେ ନାହିଁ। ଯେମିତି ଘରେ ଭୁଆଶୁଣି ଝିଅ ରହିବା ମାଆମାନଙ୍କ ପକ୍ଷରେ ବ୍ୟସ୍ତତାର କାରଣ ହେଇଯାଉଛି, ସେମିତି ମା କୋଳରେ ଆଉ ଶିଶୁ ରହିବନି, ବାପା କାନ୍ଧରେ ଆଉ ପିଲା ବସିବେ ନାହିଁ। ଇଏ ପରିସ୍ଥିତି ଓଡ଼ିଶାବାସୀ ଆମେ ଦେଖିବା କି? ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ମୋର ସାରା ଓଡ଼ିଶାବାସୀଙ୍କୁ ଇଏ ପ୍ରଶ୍ନ ଯେ ଆମେ ଇଏ ଦିନ ଦେଖିବା ଆଗରୁ ଆସନ୍ତୁ ଏ ଲଢ଼େଇକୁ ସଫଳ କରିବା। ଆଗାମୀ 20ରୁ 24 ପର୍ଯ୍ୟନ୍ତ ଆମର ଏକ ପଦଯାତ୍ରା ଆମେ ଆରମ୍ଭ କରିଛୁ, ଯେଉଁ ପଦଯାତ୍ରାର ନାଁ ହେଉଛି ପରୀକୁ ନ୍ୟାୟ ମିଳୁ ପରୀ ପଦଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଙ୍କ ଠାରୁ ଆରମ୍ଭ କରି ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜକୁ ଆମେ ସମର୍ପଣ କରିବୁ ଇଏ ଓଡ଼ିଶା ମାଟିକୁ, ଯେ ପ୍ରଭୁ ଲିଙ୍ଗରାଜ ହିଁ ୟାକୁ ଉଦ୍ଧାର କରନ୍ତୁ। ଇଏ ଯାତ୍ରାକୁ ଆମେ ଆରମ୍ଭ କରିକିନା ଆମେ ନୟାଗଡ଼ ଯାଏଁ।
ଦୀର୍ଘ 100 କିଲୋମିଟର ଧରି ଆମେ ନୟାଗଡ଼ ଯାଏ ପାଦରେ ଚାଲିକି ଯିବା ପାଇଁ ନିଷ୍ପତ୍ତି ନେଇଛୁ। କେବଳ ଓଡ଼ିଶାବାସୀଙ୍କ ପାଇଁକା, ଓଡ଼ିଶାର ମାଆମାନଙ୍କ କୋଳ ପାଇଁକା, ଓଡ଼ିଶାର ବାପାମାନଙ୍କ କାନ୍ଧ ପାଇଁକା ଇଏ ଲଢ଼େଇ ଆମେ ଲଢ଼ୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଯୁବପିଢ଼ି ଭାଇମାନେ ଅଛନ୍ତି, ଯେତେ ସାମାଜିକ ଅନୁଷ୍ଠାନ ଅଛନ୍ତି, ଯେତେ ଧାର୍ମିକ ଅନୁଷ୍ଠାନ ଅଛନ୍ତି, ଯେତେ ମହିଳା ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆସନ୍ତୁ, ଆମେ 20ରେ ସାମିଲ ହେବା, ଇଏ ର୍ୟାଲିକୁ ସଫଳ କରାଇବା। ଇଏ ଏକ ଜନ ସଚେତନତାର ର୍ୟାଲି। ମହିଳା ମୋର୍ଚ୍ଚାର ଆହ୍ୱାନ କ୍ରମେ ଏ ର୍ୟାଲି ହେଉଛି। ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଆଗାମୀ 20 ତାରିଖରେ ଆମେ ସମସ୍ତେ ସାମିଲ ହେବା ଏବଂ ନୟାଗଡ଼ ଯଦୁପୁର ପର୍ଯ୍ୟନ୍ତ ସମସ୍ତେ 24ରେ ଯାଇ ପହଞ୍ଚିବା ପାଇଁ ସମସ୍ତଙ୍କୁ ଅନୁରୋଧ।